ସୁପ୍ରଭାତ ପିଲାମାନେ, ଆମେ ଆଜି ତମର ଗୋଟେ ନୂତନ ବିଷୟ ପଢ଼ିବା। ତାର ନାଁ ହେଉଛି କରିଦିଅ ମୋତେ ସାଇଁ। ଆର କବି କିଏ ନା ବଟକୃଷ୍ଣ ସ୍ୱାଇଁ। ବଟକୃଷ୍ଣ ସ୍ୱାଇଁ ଜଣେ କ'ଣ ଥିଲେ? ଶିଶୁ ସାହିତ୍ୟିକ ଥିଲେ। ସେ କ'ଣ କରୁଥିଲେ? ବିଭିନ୍ନ ଛୋଟିଆ ଛୋଟିଆ ଗୀତ ଲେଖି ସେ ଶିଶୁମାନଙ୍କୁ କ'ଣ ଖୁସି କରିପାରୁଥିଲେ, ଅର୍ଥାତ୍ ତାଙ୍କୁ ତାହେଲେ ତାଙ୍କର ମନ ଜିଣିଲା ପରିକା କବିତାମାନ ସେ ଲେଖିପାରୁଥିଲେ। ସେ କେମିତି ବଡ଼ ବଡ଼ ଜିନିଷଟେ ନ ହୋଇ ଛୋଟ ଜିନିଷଟେ ହୋଇ କେମିତି ଲୋକଙ୍କର, ଛୋଟ ହେଲେ ମଧ୍ୟ କେମିତି ଲୋକଙ୍କର ଉପକାର କରିବା ଗୋଟେ ମହତ ଗୁଣ ହେଇପାରେ, କେମିତି ସେଇ କଥା ସେ କ'ଣ କରିଛନ୍ତି? ଭଗବାନଙ୍କ ପାଖରେ ସେ ପ୍ରାର୍ଥନା କରିଛନ୍ତି। ଏଠି ହେଇଛି କରିଦିଅ ମୋତେ ସାଇଁ ମାନେ କରିଦିଅ ମୋତେ ଭଗବାନ। ସାଇଁ ମାନେ ଭଗବାନଙ୍କୁ କୁହାଯାଏ। କ'ଣ ବିଷୟବସ୍ତୁକୁ ଆମେ ଯିବା ପଢ଼ିବା, ହେଲା କି? ଏଡ଼େ ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ତୁଳସୀ ଗଛଟେ କରିଦିଅ ମୋତେ ସାଇଁ। ମାଟି ଚଉରାରେ ଶୋଭା ପାଉଥାଏ ଦାଣ୍ଡ ଅଗଣାରେ ଥାଇ, ଦିଅଙ୍କର ପାଶେ ଲାଗି ହୁଏ ନୀତି ସୋହାଗ ଆଦର ପାଇ। ଏଡ଼େ ବଡ଼ ଜୀବ ହାତୀଟିଏ ମୋତେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ମହୁମାଛିଟିଏ କରିଦିଅ ମୋତେ ସାଇଁ। ଫୁଲ ପାଶେ ଯାଇ ଗୁଣୁ ଗୁଣୁ ହୋଇ ଆହାରି ଆଣେ ମୁଁ ମଧୁ, ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। କବି କ'ଣ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ପାଖରେ ନା ଏଇଟା ଝଙ୍କାଳିଆ ଏଇ ଗଛଟିକୁ କିନ୍ତୁ ଦେଖୁଛନ୍ତି ଆମେ ଚିତ୍ରଟିରେ, ଏଠି ଗୋଟେ ଝଙ୍କାଳିଆ ଗଛ ଦେଇଛି ଆଉ ଏଠି ଚଉରାରେ ଗୋଟେ ତୁଳସୀ ଗଛର ଚିତ୍ର ଦେଇଛି। କବି କ'ଣ କହୁଛନ୍ତି ନା ଏଡ଼େ ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାହିଁ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ନା ମୋତେ ଏତେ ବଡ଼ ଝଙ୍କାଳିଆ ଗଛଟିଏ ନ କରିଲେ ପଛକେ ନାହିଁ, ଛୋଟ ହେଲେ ହେଉ ତୁଳସୀ ଗଛଟିଏ କରିଦିଅ ମୋତେ ସେଇ। ଏତେ ବଡ଼ ଝଙ୍କାଳିଆ ଗଛଟିଏ ନ କରିକି ମୋତେ ଛୋଟ ତୁଳସୀ ଗଛଟିଏ, ଛୋଟ ହଉ ପଛେ କିନ୍ତୁ ମୋତେ ତୁଳସୀ ଗଛଟିଏ କରିଦିଅ। ମାଟି ଚଉରାରେ ଶୋଭା ପାଉଥାଏ ଦାଣ୍ଡେ ଅଗଣାରେ ଥାଇ। ସେ କହୁଛନ୍ତି ତୁଳସୀ ଗଛଟା ଆମର କେଉଁଠି ଶୋଭା ଥାଏ? ଆମେ ସମସ୍ତେ ଦେଖିଛନ୍ତି ଆମ ଘର ଅଗଣାରେ କ'ଣ କରେ, ଆମେ ତୁଳସୀ ଗଛଟିକୁ ଚଉରାଟିଏ କରନ୍ତି, ଚଉରାଟିଏ କରିକି ତା ଦେହରେ ତୁଳସୀ ଗଛଟି ଲଗାନ୍ତି। ଆଉ ସେ ଚଉରାରେ ଥିବା ତୁଳସୀ ଗଛଟି ଆମ କେଉଁଠି ଦାଣ୍ଡ ଅଗଣାରେ ସେ ସବୁବେଳେ ଶୋଭା ପାଉଥାଏ। ଦିଅଙ୍କର ପାଶେ ଲାଗି ହୁଏ ନୀତି ସୋହାଗ ଆଦର ପାଇ। ଦିଅ ମାନେ ଏଠି କ'ଣ? ଭଗବାନଙ୍କର ପାଶେ ମାନେ ପାଖରେ, ଲାଗି ହୁଏ ମାନେ ପ୍ରତ୍ୟେକ ଦିନ ମୁଁ ଭଗବାନଙ୍କ ପାଖରେ ଲାଗେ। ସୋହାଗ ଆଦର ପାଇଁ, ସମସ୍ତଙ୍କ ସ୍ନେହ ଆଦର ପାଇ। ତୁଳସୀ ଗଛକୁ କ'ଣ କରନ୍ତି? ଆମେ ପୂଜା କରନ୍ତି। ତା ପତ୍ରକୁ ନେଇକି ଆମେ କ'ଣ କରନ୍ତି? ତାର ପତ୍ରକୁ ଆମେ ପବିତ୍ର ବୋଲିକି ଆମେ ତାକୁ ନେଇକି ଭଗବାନଙ୍କ ପାଖରେ ପ୍ରତ୍ୟେକ ଦିନ ଲଗାନ୍ତି। ତେଣୁକରି ସେ କହୁଛନ୍ତି ମୋତେ ଛୋଟିଆ ତୁଳସୀ ଗଛଟା କରିଦେଲେ ମୁଁ କ'ଣ କରିବି? ସମସ୍ତଙ୍କର ଆଦର ସ୍ନେହ ପାଇକି ଆଉ ଭଗବାନଙ୍କ ପାଖରେ ସବୁଦିନ ଲାଗୁଥିବି। ଏଡ଼େ ବଡ଼ ଜୀବ ହାତୀଟିଏ ମୋତେ ନ କରିଲେ ପଛେ ନାହିଁ। ଆଉ କ'ଣ କହୁଛନ୍ତି ନା ହାତୀଟିଏ ପରି ମୋତେ ବଡ଼ ଜୀବଟିଏ ନ କରିଲେ ନାହିଁ ପଛେ, ଛୋଟ ହେଲେ ହେଉ ମହୁମାଛିଟିଏ। ମହୁମାଛିଟିଏ କ'ଣ? ଛୋଟିଆ ଜୀବଟିଏ, ହେଲା କି? ଛୋଟ ହେଲେ ହେଉ ମହୁମାଛିଟିଏ କରିଦିଅ ମୋତେ ସାଇଁ। ମୋତେ ଏତେ ବଡ଼ ଜୀବ ନ କଲ ନାହିଁ, ମୋତେ କିନ୍ତୁ ଛୋଟିଆ ମହୁମାଛିଟିଏ କରିଦିଅ। ଫୁଲ ପାଶେ ଯାଇ ସେ ମହୁମାଛିଟିଏ କରିଦେଲେ ମୁଁ ଯାଇକି କ'ଣ କରିବି ନା ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ, ଫୁଲ ପାଖକୁ ଯାଇକି ମୁଁ ଗୁଣୁ ଗୁଣୁ ସ୍ୱରରେ ଗୀତ ଗାଇକି ଆହାରି ଆଣେମେ ମଧୁ। ସେ ମହୁମାଛି କ'ଣ କରନ୍ତି? ଗୁଣୁ ଗୁଣୁ ହେଇକି ଯାଇକି ଫୁଲ ଉପରେ ବସନ୍ତି। ଫୁଲର ଭିତରେ ଥିବା ତାର ମଧୁ ମାନେ ମହୁକୁ କ'ଣ କରନ୍ତି? ଆହାରି ଆଣନ୍ତି ମାନେ ନେଇ ଆସନ୍ତି, ହେଲା କି? ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହାରି ଆଣେ ମୋ ମଧୁ। ମୁଁ ଆହରଣ ଫୁଲ ପାଖକୁ ଯାଇକି ଗୁଣୁ ଗୁଣୁ ଗୀତ ଗାଇକି ତା ଦେହରୁ ମୁଁ ମଧୁ ଆହରଣ କରେ, ଅର୍ଥାତ୍ ମହୁ ଆହରଣ କରେ। ପରହିତ ଲାଗି ବିତରି ତାହାକୁ। ପରହିତ ମାନେ ପରର ଉପକାର, ହିତ ମାନେ ଉପକାର, ପର ଉପକାର ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। ମୁଁ ମହୁ ଆଣିକି କ'ଣ କରେ? ପରର ଉପକାର, ପର ପାଇଁ ବାଣ୍ଟେ। ବିତରି ମାନେ ବାଣ୍ଟେ, ହେଲା କି? ପରହିତ ଲାଗି ମହୁକୁ ମୁଁ ବାଣ୍ଟେ ଆଉ ଜଗତକୁ କରେ ବନ୍ଧୁ। ମୁଁ ଜଗତକୁ କରେ ବନ୍ଧୁ। ଆମେ ଏଇ ଦୁଇଟା ପଦ ବୁଝିପାଇଲେ। ପରବର୍ତ୍ତୀ କ୍ଲାସରେ ଆମେ ଅନ୍ୟ ଗୁଡ଼ିକୁ ପଢ଼ିବା। ଆଜି ତୁମର କଷ୍ଟ ଶବ୍ଦର ଅର୍ଥ ଲେଖିଦେଇଛି, ତୁମେ ସେ କଷ୍ଟ ଶବ୍ଦର ଅର୍ଥ ଗୁଡ଼ିକୁ ଲେଖିନେବ। ଆଉ ଘର କାମ ଦୁଇଟି ଦେଇଛି, କରିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ନୀତି ମାନେ ପ୍ରତିଦିନ ଝଙ୍କାଳିଆ ମାନେ ବହୁ ଶାଖା ପ୍ରଶାଖା ସହିତ ପତ୍ର ଥିବା ଗଛ, ସାଇ ମାନେ ଭଗବାନ, ସୁହାଗ ମାନେ ସ୍ନେହ, ଆହରି ମାନେ ସଂଗ୍ରହ କରି, ବିତରି ମାନେ ବିତରଣ କରି ବା ବାଣ୍ଟି ଦେଇ ବି ହବ। ମଧୁ ମାନେ ମୋ ଘର କାମ ଦୁଇଟି ଅଛି। ଏକରେ କବି ତୁଳସୀ ଗଛ ହେବାକୁ କାହିଁକି ଇଚ୍ଛା ପ୍ରକାଶ କରିଛନ୍ତି? ଦୁଇରେ କବି କେଉଁ ଗଛ ହେବା ପାଇଁ ଇଚ୍ଛା କରି ନାହାନ୍ତି? ଏଇ ଦୁଇଟିକୁ କରି ନିଜ ଖାତାରେ ମୋର ହ୍ୱାଟ୍ସଆପ୍ ନମ୍ବର 9556068717 ପଠାଇବ। ଆଜି ପାଇଁ ଏତିକି ରହିବା। ଧନ୍ୟବାଦ ପିଲାମାନେ।